ଅଭିଷେକଙ୍କ ଉପରେ ଆକ୍ରମଣ ପରେ ଏବେ ତେଜିଛି ରାଜନୀତି। ପଶ୍ଚିମବଙ୍ଗ ନିର୍ବାଚନ ପରେ ରାଜନୈତିକ ହିଂସା ଚରମ ସୀମାରେ ପହଞ୍ଚିଛି। ଟିଏମସି ଜାତୀୟ ସାଧାରଣ ସମ୍ପାଦକ ତଥା ଡାଇମଣ୍ଡ ହାର୍ବର ସାଂସଦ ଅଭିଷେକ ବାନାର୍ଜୀଙ୍କୁ ଦକ୍ଷିଣ 24 ପ୍ରଗଣାର ସୋନପୁରରେ ସଂଘବଦ୍ଧ ଆକ୍ରମଣ ହୋଇଛି। ଘଟଣାକୁ ନେଇ ସାରା ରାଜ୍ୟରେ ହଲଚଲ ସୃଷ୍ଟି ହୋଇଥିବା ବେଳେ ମମତା ବାନାର୍ଜୀ ଏହାକୁ ବିଜେପିର ଏକ ସୁଚିନ୍ତିତ ଷଡ଼ଯନ୍ତ୍ର ବୋଲି ଆଖ୍ୟା ଦେଇଛନ୍ତି। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ବିଜେପିର ବହୁମତ ପରେ ଟିଏମସିର 15 ବର୍ଷର ଶାସନର ଅନ୍ତ ଘଟିଛି। ଏହି ନିର୍ବାଚନ ପରବର୍ତ୍ତୀ ହିଂସାରେ ପ୍ରାଣ ହରାଇଥିବା ଜଣେ ଟିଏମସି କର୍ମୀ ସଞ୍ଜୁ କର୍ମକାରଙ୍କ ପରିବାରକୁ ଭେଟିବା ପାଇଁ ସୋନାରପୁର ଯାଇଥିଲେ ଅଭିଷେକ। ସେଠାରେ ପହଞ୍ଚିବା ପରେ କିଛି ଲୋକ ତାଙ୍କୁ ଘେରି ଯାଇଥିଲେ। ସେମାନେ ଚୋର ଚୋର ସ୍ଲୋଗାନ ଦେବା ସହିତ ଅଭିଷେକଙ୍କ ଉପରକୁ ପଥର, ଅଣ୍ଡା ଏବଂ ଚପଲ ମାଡ଼ କରିଥିଲେ। ଆକ୍ରମଣରେ ଅଭିଷେକଙ୍କ ସାର୍ଟ ଚିରି ଯାଇଥିଲା, ଚଷମା ଭାଙ୍ଗିଯିବା ସହିତ ଶରୀରର ବିଭିନ୍ନ ସ୍ଥାନରେ ଆଘାତ ଲାଗିଛି। ପରିସ୍ଥିତି ଏପରି ହୋଇଥିଲା ଯେ ସୁରକ୍ଷା କର୍ମୀମାନେ ତାଙ୍କୁ ବଞ୍ଚାଇବା ପାଇଁ ଏକ ପୋଲିସ ହେଲମେଟ୍ ପିନ୍ଧାଇ ସେଠାରୁ ବାହାର କରିଥିଲେ। ଏହି ଆକ୍ରମଣକୁ ଅଭିଷେକ ବାନାର୍ଜୀ ଏକ ପୂର୍ବ ଯୋଜନାବଦ୍ଧ ଷଡ଼ଯନ୍ତ୍ର ବୋଲି କହିଛନ୍ତି। ସେ କହିଛନ୍ତି, ସେମାନେ ମୋତେ ଜୀବନରୁ ମାରିଦେବାକୁ ଚାହୁଁଥିଲେ। ମୁଁ ସେଠାକୁ ଯାଉଥିବା କଥା ସମସ୍ତେ ଜାଣିଥିଲେ, ତଥାପି ସେଠାରେ କୌଣସି ପୋଲିସ ସୁରକ୍ଷା ନଥିଲା। ଘଟଣାର ଭିଡିଓ ପ୍ରମାଣ ସହିତ ସେ ସୁପ୍ରିମକୋର୍ଟଙ୍କର ଦ୍ୱାରସ୍ଥ ହେବେ ବୋଲି ଚେତାବନୀ ଦେଇଛନ୍ତି। ଟିଏମସି ସୁପ୍ରିମୋ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏକ୍ସରେ ପୋଷ୍ଟ କରି କହିଛନ୍ତି ଯେ ଶାସକ ସାଜିଲେ ହତ୍ୟାକାରୀ, ବିଜେପି ତୁମକୁ ଧିକ୍କାର। କେବଳ ସେତିକି ନୁହେଁ, ମମତା ଅଭିଯୋଗ କରିଛନ୍ତି ଯେ ବିଜେପି ନେତା ଓ ପୋଲିସ ମେଡିକାଲ କର୍ତ୍ତୃପକ୍ଷଙ୍କ ଉପରେ ଚାପ ପକାଇ ଅଭିଷେକକୁ ଉପଯୁକ୍ତ ଚିକିତ୍ସା ଦେଇନାହାନ୍ତି। ଶରୀରରେ ରକ୍ତ ଜମାଟ ବାନ୍ଧିବା ସତ୍ତ୍ୱେ ଧମକପୂର୍ଣ୍ଣ କଲ୍ ଯୋଗୁଁ ତାଙ୍କୁ ଡାକ୍ତରଖାନାରୁ ସିଫ୍ଟ କରାଯାଇଥିଲା। ପ୍ରତିବାଦରେ ଆଜି ସାରା ରାଜ୍ୟରେ ଟିଏମସି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯିବ। କଂଗ୍ରେସ ସମେତ ଅନ୍ୟ ବିରୋଧୀ ଦଳଗୁଡ଼ିକ ମଧ୍ୟ ଏହି ଆକ୍ରମଣକୁ ରାଜନୈତିକ ପ୍ରତିଶୋଧ ବୋଲି କହି ନିନ୍ଦା କରିଛନ୍ତି। ଅନ୍ୟପଟେ ବିଜେପି ଏହି ସମସ୍ତ ଅଭିଯୋଗକୁ ପ୍ରତ୍ୟାଖ୍ୟାନ କରିଛି। ରାଜ୍ୟ ବିଜେପି ସଭାପତି ଶମୀକ ଭଟ୍ଟାଚାର୍ଯ୍ୟ ହିଂସାକୁ ନିନ୍ଦା କରିଛନ୍ତି। ଏହାକୁ ବିଜେପିର କାମ ନୁହେଁ, ବରଂ ଦୀର୍ଘ ବର୍ଷର ଟିଏମସିର ସୁଶାସନ ବା କୁଶାସନ ଯାହା କୁହାଯାଉଥିଲା, କୁଶାସନ ବିରୋଧରେ ଜନସାଧାରଣଙ୍କର ଆକ୍ରୋଶ ବୋଲି କହିଛନ୍ତି। ଏହି ଆକ୍ରମଣ ଦିନ ହିଁ ଅଭିଷେକ ବାନାର୍ଜୀଙ୍କୁ ପଶ୍ଚିମବଙ୍ଗ ସିଆଇଡି ପକ୍ଷରୁ ଜୁନ୍ 1ରେ ହାଜର ହେବା ପାଇଁ ସମନ ମିଳିଛି। ବିଧାନସଭାରେ ଶୋଭନଦେବ ଚଟ୍ଟୋପାଧ୍ୟାୟଙ୍କୁ ବିରୋଧୀ ଦଳ ନେତା ମନୋନୀତ କରିବା ପାଇଁ ଟିଏମସି ବିଧାୟକଙ୍କର ଜାଲ ଦସ୍ତଖତ ମାମଲାରେ ଏହି ତଦନ୍ତ ଚାଲିଛି। ଅଭିଷେକ ଏହାକୁ ମଧ୍ୟ ରାଜନୈତିକ ପ୍ରତିଶୋଧ ବୋଲି କହିଛନ୍ତି। ତେବେ ପଶ୍ଚିମବଙ୍ଗରେ କ୍ଷମତା ପରିବର୍ତ୍ତନ ପରେ ଉଭୟ ଦଳ ମଧ୍ୟରେ ତିକ୍ତତା ଏବେ ଚରମ ସୀମାରେ ପହଞ୍ଚି ଯାଇଛି। ଟିଏମସି ଆଇନଗତ ଲଢ଼େଇ ଓ ଆନ୍ଦୋଳନ ପାଇଁ ପ୍ରସ୍ତୁତ ହେଉଥିବା ବେଳେ ରାଜ୍ୟରେ ସ୍ଥିତି ଏବେ ବି ଗମ୍ଭୀର ଅବସ୍ଥାରେ ରହିଛି।
When I was sitting with Mr. Tandon, who is the administrator of this hospital, he was sitting behind me and he was requesting me that he is getting threat call from the police in different corners. And that time he was talking to DC South and also the BJP leaders are threatening to him so that though doctors advised to admit them, they should not admit Abhishek Banerjee because this is a government desire. Doctors personally, they feel sorry, they are sad, they have been pressurized, though with his saline, just now with our family doctors, we have sent him home, and there the family doctor will just make a hospital inside the room, because in West Bengal I do not know what is happening.
जो हुआ है अभिषेक के साथ वो नहीं होना चाहिए था। कानून किसी को हाथ में लेने का अधिकार नहीं है, लेकिन पिछले 15 साल से जनता ने जो भुगत रही थी, एक एक व्यक्ति को सताया गया है, किसी को नहीं छोड़ा, सबका अधिकार को हरण किया गया है। तो जनता की जो रोष है वो तो कहीं ना कहीं आना चाहिए। जनता कितना खपा हुआ है देखिए, फलता इलेक्शन में अब टीएमसी को फोर्थ पोजीशन मिला है, इसी को देख के समझ जाना चाहिए काहे रिस्क ले रहे हैं, हीरो बनने क्यों जाते हो भाई, जो जिंदगी में नहीं किया है, रास्ता में कभी कभी कदम नहीं रखा, 22 गाड़ी का कन्वॉय लेके घूमते थे, वो व्यक्ति आज जाके हीरो बनेगा तो हम लोगों का तो बहुत धुनाई हुई थी। आज भी मेरे शरीर में दाग है, मैं कभी दिखाता नहीं किसी को, बड़ा बड़ा ईंटा पत्थर। हमारे राष्ट्रीय मंत्री सम्माननीय नड्डा जी, उनके साथ मैं गाड़ी में था, इन्हीं के दो दो एमएलए हजारों लोगों को रास्ता में लेके खड़ा था, ईंटा पत्थर मारा, 10 गाड़ियां तोड़ी, जनता ने सब देखा है। मौका ढूंढ रहे थे, आप मौका क्यों दे रहे हैं लोगों को? घर में रहिए ना शांति से, बहुत कमाया, खाइए, देश विदेश घूमिए।